ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ଜାଣିବା ଚତୁର୍ଥୀ ରାତିରେ ବିଛଣାରେ କାହିଁକି ଗୋଲାପ ଫୁଲ ସଜାଯାଏ। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚତୁର୍ଥୀ ରାତିରେ ଗୋଲାପ ଫୁଲରେ କାହିଁକି ସଜାଯାଏ? କେବଳ ସୌନ୍ଦର୍ଯ୍ୟ ନୁହେଁ, ଏହା ପଛରେ ରହିଛି ବଡ଼ କାରଣ। ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହ ଏକ ପବିତ୍ର କାର୍ଯ୍ୟ। ଅନେକ ରୀତିନୀତି ଏବଂ ପରମ୍ପରାକୁ ଅନୁସରଣ କରି ପୁଅ ଏବଂ ଝିଅମାନଙ୍କର ବିବାହ ସମ୍ପୂର୍ଣ୍ଣ କରାଯାଏ। ତେବେ ବିବାହ ପରେ ଚତୁର୍ଥୀ ପାଳନ କରିବାର ମଧ୍ୟ ଏକ ପ୍ରଥା ରହିଅଛି। ଚତୁର୍ଥୀ ଏକ ଶୁଭରାତ୍ରି, ଯେଉଁଠାରେ କି ଅପରିଚିତ ପୁରୁଷ ଏବଂ ମହିଳା ବିବାହ ପରେ ସ୍ୱାମୀ ଏବଂ ସ୍ତ୍ରୀ ଶାରୀରିକ ଭାବରେ ସାକ୍ଷାତ କରନ୍ତି। ସେହି ରାତିରେ ଉଭୟ ସେମାନଙ୍କର ନୂତନ ଜୀବନ ଆରମ୍ଭ କରିଥାନ୍ତି। ଆମେ ଏହିସବୁ ଚଳଚ୍ଚିତ୍ରରେ ମଧ୍ୟ ଦେଖିଛୁ। ଏହି ସମୟରେ ରୁମରେ ସୁନ୍ଦର ଫୁଲଶଯ୍ୟାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ଗୋଲାପରେ ସଜ୍ଜିତ ଶଯ୍ୟା ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠିଥାଏ। ଯେକୌଣସି ଦେଶରେ କୌଣସି ପରମ୍ପରାରେ ଏହି ଦୃଶ୍ୟ ନିଶ୍ଚିତ ଭାବରେ ଫାଷ୍ଟ ନାଇଟ୍ରେ ଦେଖାଯାଏ। ଗୋଲାପ ବିନା କୌଣସି ଶୟନ କକ୍ଷ କିମ୍ବା ଶଯ୍ୟା ସାଜସଜ୍ଜା ସମ୍ପୂର୍ଣ୍ଣ ନୁହେଁ। ତଥାପି ଗୋଲାପ ଫୁଲ ସହିତ ରୁମ୍ ଡିଜାଇନ୍ କରିବା ପଛରେ ବଡ଼ କାରଣ ରହିଅଛି। ଗୋଲାପ ଫୁଲ ପ୍ରେମର ପ୍ରତୀକ ଭାବରେ ବିବେଚନା କରାଯାଏ। ଭାଲେଣ୍ଟାଇନ୍ସ ଡେରେ ମଧ୍ୟ ପୁଅମାନେ ନିଜ ଗର୍ଲଫ୍ରେଣ୍ଡମାନଙ୍କୁ ଗୋଲାପ ଫୁଲ ଦିଅନ୍ତି। ଗୋଲାପ ଫୁଲ ଜଣଙ୍କର ପ୍ରେମକୁ ପ୍ରକାଶ କରିବା ପାଇଁ ଏକ ପ୍ରତୀକ ଭାବରେ କାର୍ଯ୍ୟ କରିଥାଏ। ବିବାହ ପରେ ଏବଂ ନବବିବାହିତଙ୍କ ମଧ୍ୟରେ ପ୍ରେମ ବଢ଼ାଇବା ପାଇଁ ଶଯ୍ୟା ଗୋଲାପ ଫୁଲରେ ସଜାଯାଇଥାଏ ଏବଂ ଗୋଲାପ ଫୁଲର ସୁଗନ୍ଧ ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିଥାଏ। କହିବାକୁ ଗଲେ ଯେତେବେଳେ ଗୋଲାପରେ କୋଠରୀ ସଜାଯାଏ, କୋଠରୀରେ ସୌନ୍ଦର୍ଯ୍ୟ ଏବଂ ସୁଗନ୍ଧ ଯୋଡ଼ିବା ଉଦ୍ଦେଶ୍ୟରେ ଗୋଲାପ ଛିଞ୍ଚି ଦିଆଯାଏ। ଗୋଲାପର ସ୍ପର୍ଶ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଜୀବନକୁ ପ୍ରେମରେ ପରିପୂର୍ଣ୍ଣ କରେ ବୋଲି ବିଶ୍ୱାସ କରାଯାଏ। ଅନେକ ଲୋକ ସେମାନଙ୍କର ଶଯ୍ୟାକୁ ଗୋଲାପ ଫୁଲ ସହିତ ଜସ୍ମିନ ଫୁଲ ମଧ୍ୟ ସଜାନ୍ତି।